Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କ ମୁହଁରେ ଏମିତି କଳା ଦାଗ ରହିଛି ଆଉ ବହୁତ ପୁରୁଣା ଦାଗ ହେଇଗଲାଣି, ଆପଣମାନେ ଯେତେ ବି ଜିନିଷ ୟୁଜ୍ କଲା ପରେ ବି ଆପଣମାନଙ୍କର ମୁହଁରୁ ଦାଗ ଯାଉନି, ତାହେଲେ ଆପଣମାନେ ଆଜିର ରେମେଡ଼ିକୁ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ ଆଉ ସଠିକ୍ ପରିମାଣରେ ସବୁ ଜିନିଷ ଦେଇକି ୟୁଜ୍ କରନ୍ତୁ। ଦେଖିବେ ଆପଣମାନଙ୍କର ମୁହଁରେ ଥିବା ଯେତେ ବି କଳା ଦାଗ ପୁରା ଚୁଟକି ସେ ଲିଭିଯିବ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ପ୍ରଥମେ ଆପଣମାନେ ନେଇଯିବେ କିଛି ଲବଙ୍ଗ। ଲବଙ୍ଗ ତ ଏମିତି ମାର୍କେଟ ହେଉ କିମ୍ବା ଆପଣମାନେ ସମସ୍ତେ ବି ଘରେ ରଖିଥିବେ କିଚେନରେ, ଯାହାଫଳରେ ଆପଣମାନେ ରୋଷେଇ ପାଇଁ କାମରେ ଲଗାନ୍ତି। ତ ସେଥିପାଇଁ ଆପଣମାନଙ୍କ ଘରେ ଲବଙ୍ଗ ଥିବ, ଯାହାଫଳରେ ଆପଣମାନଙ୍କୁ ସହଜରେ ମିଳିଯିବ। ତ ପ୍ରଥମରେ ଆପଣମାନେ ଲବଙ୍ଗ ନେବେ। ତ ଏଇଠି ଦେଖନ୍ତୁ, ମୁଁ 20ଟି ପାଖାପାଖି, 20 ପାଖାପାଖି ଲବଙ୍ଗ ନେଇଯାଇଛି। ତ ଏବେ ୟାକୁ ଆପଣମାନେ ପାଉଡ଼ର ବନେଇଦେବେ। ଯେହେତୁ କମ୍, ତ ଏ ଗ୍ରାଇଣ୍ଡରରେ ଜମା ବି ମାନେ ପାଉଡ଼ର ବନେଇ ହେବନି। ତ ସେଥିପାଇଁ ଆପଣମାନେ କୁଟଣରେ ଦେଇକି ତାକୁ କୁଟିକି ପୁରାପୁରି ଫାଇନ୍ ଗୋଟେ ତାର ପାଉଡ଼ର ବନେଇ ନେବେ। ତ ଏଇଠି ଦେଖନ୍ତୁ, ମୁଁ କିଛି ସମୟ କୁଟିବା ପରେ ଏଇଠି ଆମର ପାଉଡ଼ର ହାଲକା ବନିଯାଇଛି। ତ ଏବେ ଆପଣମାନେ କ'ଣ କରିବେ, କିଛି ଗୋଟେ ପ୍ଲେଟ୍ରେ ଗୋଟେ ଷ୍ଟ୍ରେନର୍ ନେଇଯିବେ, ଚାହା ଛଣା, ଆଉ ସେଇଥିରେ ଆପଣମାନେ ଏଇ ଯେଉଁ ଗୁଣ୍ଡ ବନେଇକି ରଖିଥିଲେ ଲବଙ୍ଗର, ତାକୁ ଦେଇକି ଛାଣି ନେବେ। ମାନେ ଯାହାଫଳରେ ଆପଣଙ୍କର ଯଦି ଦରଦଡ଼ିଆ ଖଣ୍ଡ ଖଣ୍ଡ ଥିବ, ତ ସେ ବି ବାହାରିଯିବ। ତ ଏମିତି ଆପଣମାନେ ହାତରେ ଦେଇକି ତାକୁ ଭଲ ଭାବରେ କ'ଣ କରିବେ, ଚଲେଇ ନେବେ, ଯାହାଫଳରେ ପୁରାପୁରି ତାର ପତଳା ଯେଉଁ ଲବଙ୍ଗର ପାଉଡ଼ରଟା ବାହାରିଯିବ ଆଉ ଖଣ୍ଡ ଖଣ୍ଡ ରହିଯିବ। ତ ଏହିପରି ହିସାବରେ ଆପଣମାନେ 2-3 ଥର ସବୁ ଦେଇକି କୁଟିକି, ତାପରେ ଯେଉଁ ଖଣ୍ଡ ଖଣ୍ଡ ବଳିବ ତ ତାକୁ ନେଇଯିବେ, ପୁଣି ଥରେ କୁଟିକି ତାର ପୁରାପୁରି ପାଉଡ଼ର ବନେଇ ନେବେ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ପ୍ରଥମେ ଭିଡ଼ିଓଟିକୁ ଭଲ ଭାବରେ ବୁଝନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆପଣମାନେ ଦେଖନ୍ତୁ, ମୁଁ ଯେକୌଣସି ଜିନିଷ ଯେତିକି ପରିମାଣରେ ନେଉଛି, ଆପଣମାନେ ବି ଠିକ୍ ସେତିକି ସେମ୍ ପରିମାଣରେ ନିଅନ୍ତୁ, ତାକୁ ଲଗାନ୍ତୁ। ଦେଖିବେ ଆପଣମାନେ ଆପଣଙ୍କର ଠିକ୍ ହିସାବରେ ଆପଣମାନେ ଯଦି ୟୁଜ୍ କରିବେ, ନିହାତି ଆପଣମାନଙ୍କ ମୁହଁରୁ ଯେତେ ସବୁ କଳା ଦାଗ ଥାଉ କିମ୍ବା ବ୍ରାଉନ୍ କଲର୍ ଦାଗ ଥାଉ, ସବୁ ଆପଣମାନଙ୍କର ରିମୁଭ୍ ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ପାଉଡ଼ର ବନେଇ ସାରିଲିଣି ଲବଙ୍ଗର। ଆଉ ଏଇଠି ଦେଖିପାରୁଥିବେ, ହାଲକା ଛୋଟ ଚାମଚରେ ଚାମଚ ହେବ ପାଉଡ଼ର ନେଇଛି। ତାପରେ ଆପଣମାନେ ନେବେ ନଡ଼ିଆ ତେଲ। ତ ନଡ଼ିଆ ତେଲ ସମସ୍ତଙ୍କ ଘରେ ଥିବ। ଯଦି ଆପଣମାନେ ପିଓର ନଡ଼ିଆ ତେଲ ଯେମିତି ଘରେ ବନାଯାଏ ସେଇ ନଡ଼ିଆ ତେଲ ନେବେ, ବହୁତ ବେଟର୍ ରହିବ। ଯେହେତୁ ଆପଣମାନେ ଫେସ୍ରେ ୟୁଜ୍ କରିବେ, ତ ଭଲ ନଡ଼ିଆ ତେଲ ଟିକେ ଦେଖିକି ନେବେ। ତ ଏଇଠି ଆପଣମାନେ ଗୋଟେ ଛୋଟ ଚାମଚରେ ପାଉଡ଼ର ଗୋଟେ ଚାମଚ ଲବଙ୍ଗର ନେଲେ, ସେଇଥିରେ ଅଧା ଚାମଚରୁ କମ୍ ଟିକେ ପାଖାପାଖି ନଡ଼ିଆ ତେଲ ନେବେ। ଯେହେତୁ ଶୀତ ଦିନ ହେଇଛି, ନଡ଼ିଆ ତେଲ ଟିକେ ବସିଯାଇଛି। ତ ଏବେ ଦେଖନ୍ତୁ, ନେବେ ଆପଣମାନେ ସେଇଥିରେ ମହୁ। ଯେକୌଣସି ଜିନିଷ ଆପଣମାନେ ୟୁଜ୍ କରିବେ, ସବୁ ଆପଣମାନଙ୍କର ଯେମିତି କ୍ୱାଲିଟି ଭଲ ଥିବା ଦରକାର, କାରଣ ଆପଣମାନେ ଫେସ୍ରେ ୟୁଜ୍ କରିବେ। ତ ଏବେ ଏମିତି ଆପଣମାନେ ହାଫ୍ ଚାମଚରୁ ଟିକେ କମ୍ ବି ମହୁ ନେଇଯିବେ। ତ ଦେଖିକି ଆପଣମାନେ କେତିକି ପାଉଡ଼ର ବନେଇବେ ସେଇ ହିସାବରେ, ମାନେ ବେଶୀ ଦେବେନି, ନହେଲେ ବେଶୀ ଆମର ମାନେ କ'ଣ ଯେଉଁ ପେଷ୍ଟଟି ବନିବ ବେଶୀ ପାଣି ହେଇଯିବ। ଯେମିତି ଠିକ୍ ରହିବ, ତ ସେଇ ହିସାବରେ ଆପଣମାନେ କରିବେ। ତ ଦେଖନ୍ତୁ, ୟାକୁ ଦେଇସାରିବା ପରେ ମହୁ ଆଉ ଆମର ନଡ଼ିଆ ତେଲ, ଲବଙ୍ଗର ପାଉଡ଼ର, ଏ ସବୁକୁ ଭଲ ଭାବରେ ଆପଣମାନେ ଗୋଳେଇ ନେବେ। ଯେହେତୁ ଆପଣମାନେ ସବୁ ଜିନିଷ ଭଲ ଭାବରେ ଗୋଳେଇବେ, ତାପରେ ଯାଇକି ଆପଣମାନେ ୟୁଜ୍ କଲେ ତାକୁ ସଠିକ୍ ପରିମାଣରେ ସବୁ ଜାଗାରେ ଆପଣଙ୍କର ଲାଗିପାରିବ, ଯାହାଫଳରେ ଆପଣଙ୍କର ରେମେଡ଼ି ଭଲ କାମ କରିବ। ତ ସାଙ୍ଗମାନେ, ଆପଣମାନେ ରେଗୁଲାର ଆପଣମାନେ ଏଇ ଜିନିଷଟିକୁ କରିବେ। ଆଉ ଆପଣମାନଙ୍କୁ ମୁଁ ଯେତିକି ଯେତିକି ପରିମାଣରେ କହିଲି, ସେତିକି ମିଶେଇକି ଆପଣମାନେ ଯେତିକି ଦିନ ପର୍ଯ୍ୟନ୍ତ ମୁଁ କହୁଛି, ଆପଣମାନେ ସେତିକି ଦିନ ପର୍ଯ୍ୟନ୍ତ ପୁରାପୁରି ତାକୁ ଲଗେଇକି ଦେଖନ୍ତୁ। ଦେଖିବେ ଆପଣମାନଙ୍କ ମୁହଁରୁ ସବୁ ଦାଗ ପଳେଇବ। କଳା ଦାଗ ହୋଇଥାଉ କିମ୍ବା ଏମିତି କଳାରୁ ହାଲକା ଫିକା ମାନେ ବ୍ରାଉନ୍ କଲର୍ ଯଦି ଦାଗ ହୋଇଥାଏ, ସେ ଦାଗ ବି ମଧ୍ୟ ପଳେଇବ। ତ ଠିକ୍ ଅଛି। ତ ଏବେ ଆପଣମାନେ ଆପ୍ଲାଏ କିପରି କରିବେ? ତ ଦେଖନ୍ତୁ, ଗୋଟେ ଷ୍ଟିକ୍ ଛୋଟ ଖଣ୍ଡେ କାଠି ନେଇଯିବେ କିମ୍ବା ଆପଣଙ୍କର କାନ ତୋଳି ଆସି ତାକୁ ନେଇଯିବେ। ତ ତାକୁ ନେଇକି ଆପଣମାନଙ୍କର ଯେଉଁଠି ମୁହଁରେ କଳା ଦାଗ ହେଇଥିବ ସେଇଠି ଲଗେଇବେ। ହଁ, ଲଗେଇବା ପୂର୍ବରୁ ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେଇଥିବେ, ଯେମିତି କୌଣସି ବି ଡଷ୍ଟ ନଥିବ, କିଛି ଧୂଳି ନଥିବ କି ଆପଣମାନଙ୍କ ମୁହଁ ମାନେ ଅପରିଷ୍କାର ହେଇନଥିବ। ତ ଆପଣମାନେ କ'ଣ କରିବେ, ଭଲ ଭାବରେ ପରିଷ୍କାର କରିକି ମୁହଁକୁ ଧୋଇ ସାରିବା ପରେ ଆପଣଙ୍କର ଯେଉଁଠି କଳା ଦାଗ ହେଇଛି ସେଇ ଜାଗାରେ ପର୍ଟିକୁଲାର ଲଗେଇବେ। ଅଲଗା କୌଣସି ଜାଗାରେ ଜମା ବି ମୁହଁ ସାରା ଲଗେଇବେନି କି ଅଲଗା ଜାଗାରେ ଲଗେଇବେନି। ଯେଉଁଠି କଳା ଦାଗ ହେଇଥିବ, ଜଷ୍ଟ ଟିକେ ହାଲକା ଟିପାଡ଼େ ହେବର ସେମିତି ଲଗେଇବେ। ଯଦି ବଡ଼ ଦାଗ ହେଇଛି, ତାହେଲେ ଆପଣମାନେ ବଡ଼ ଆକାର ଯେତିକି ଦାଗଟା ହେଇଥିବ ସେତିକିରେ ଲଗେଇବେ, କିନ୍ତୁ ଅଲଗା ଜାଗାରେ ଆପଣମାନେ ଜମାରୁ ଲଗେଇବେନି। ଆଉ ୟାକୁ ଲଗେଇକି ଆପଣମାନେ ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଯେହେତୁ ଏଥିରେ ତେଲ ମିଶିଛି, ମହୁ ମିଶିଛି, ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ। କିନ୍ତୁ ଏଇ ଜିନିଷଟା ଆପଣମାନେ ରାତିରେ ୟୁଜ୍ କଲେ ସବୁଠୁ ବେଷ୍ଟ ବେନିଫିଟ୍ ଆପଣମାନେ ପାଇପାରିବେ। ତ ସେଥିପାଇଁ ଆପଣମାନେ ରାତିରେ ଶୋଇବା ପୂର୍ବରୁ ମୁହଁରେ ୟାକୁ ଲଗାନ୍ତୁ। ଯେଉଁ ଯେଉଁ ଜାଗାରେ ହେଇଛି ଲଗାନ୍ତୁ, ସବୁଆଡ଼େ ଜମା ବି ଲଗାନ୍ତୁନି, ବାର ବାର କହୁଛି। ୟାକୁ ଲଗେଇକି ଆପଣମାନେ ରାତି ସାରା ଶୋଇଯାଆନ୍ତୁ। ରାତି ସାରା ଶୋଇବା ପରେ ଆପଣମାନେ ଦେଖିବେ ଇଏ ତ ଶୁଖି ଯାଇଥିବ ହାଲକା। ତ ୟାକୁ ଆପଣମାନେ ହାଲକା ହାତରେ ଏମିତି ମାନେ ଲିଭେଇ ଦେବେ, ମାନେ ପୋଛି ନେବେ। ଆପଣମାନେ ପାଣିର ୟୁଜ୍ ଜମା ବି କରିବେନି। ହାଲକା ୟାକୁ ହାତରେ ମାନେ ପୋଛି ନେବେ କିମ୍ବା ଶୁଖିଗଲେ ଝଡ଼ିଯିବ। ତ ଏଇ ଟାଇପ୍ର ଆପଣମାନେ ରଖିବେ। ୟାକୁ କଣ୍ଟିନ୍ୟୁସ୍ ଆପଣମାନେ ମାସେ ପାଖାପାଖି କରନ୍ତୁ, କାରଣ ଆପଣଙ୍କର ଦାଗ ଯେଉଁ କଳା ଦାଗ ଅଛି ସେ କେତେ ମାନେ ପରିମାଣରେ ହେଇଛି, ହାଲକା ହେଇଛି କି ଅଧିକା ହେଇଛି, ସେଇଟା ଆପଣଙ୍କ ଦାଗ ଉପରେ ଡିପେଣ୍ଡ କରେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିବି, ମାସେ ପାଖାପାଖି ଯଦି ଅଧିକା ଦାଗ, ଯେଉଁ ମାନେ କଳା ଦାଗଟା ଅଧିକା ହେଇକି ରହିଥିବ, ବହୁତ ଦିନ ପୁରୁଣା ଦାଗ ହେଇଥିବ, ତାହେଲେ ମାସେ ପାଖାପାଖି ଆପଣମାନେ ଡେଲି କଣ୍ଟିନ୍ୟୁସ୍ ଆପଣମାନେ ୟାକୁ ରଖନ୍ତୁ, ଲଗାନ୍ତୁ। ଦେଖିବେ ଆପଣମାନଙ୍କର ଏଇ ରେମେଡ଼ି ଲଗାଇବା ପରେ ଆପଣଙ୍କ ମୁହଁରୁ ସବୁ କଳା ଦାଗ ଦୂରେଇ ଯିବ।
କିନ୍ତୁ ଆପଣମାନଙ୍କୁ ଧୈର୍ଯ୍ୟର ସହିତ ମାସେ ପର୍ଯ୍ୟନ୍ତ ୟାକୁ ଲଗାଇବାକୁ ପଡ଼ିବ। ଯଦି ହାଲକା ହେଇଥିବ, ମାସେ ଭିତରେ ବି ଆପଣମାନଙ୍କର ଭଲ ହେଇଯିବ କଳା ଦାଗ। ତ ଇଏ ଆପଣଙ୍କର ମାନେ ଦାଗ ଉପରେ ଡିପେଣ୍ଡ କରେ। ତ ନିହାତି ଆପଣମାନେ ୟାକୁ କଣ୍ଟିନ୍ୟୁସ୍ ବ୍ୟବହାର କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କର ଫେସ୍ରୁ ସବୁ କଳା ଦାଗ ଲିଭିଯିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ଜମାରୁ ଆପଣମାନେ କେଉଁ ଏରିଆରୁ ମୋର ଭିଡ଼ିଓ ଦେଖୁଛନ୍ତି, ଯଦି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତେ, ତାଣିକି ବହୁତ ଖୁସି ଲାଗନ୍ତା ଆଉ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିପାରନ୍ତା। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।